ମୁଁ ଆଜି ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଛି, ତାର ମୋର ପ୍ରଥମ ଗାଇଡେନ୍ସ, ମୋର ଆଇଡଲ୍ ମୋ ବାପା। ସବୁବେଳେ ମୁଁ କହି ଆସିଛି, ଲୋକଙ୍କ ସ୍ୱାର୍ଥ ଯଦି ଆପଣ ସବୁଠୁ ଆଗରେ ରଖିବେ, ତାହେଲେ ଲୋକ ବି ନିଜେ ଆପଣଙ୍କୁ ଚିହ୍ନି ପାରିବେ, ପରଖି ପାରିବେ, ଲୋକ ଜାଣିପାରିବେ କେଉଁ ଲୋକ ଜେନ୍ୟୁନ୍ ଆଣ୍ଡ ତା ସାଙ୍ଗରେ ରହିବେ।
ବର୍ତ୍ତମାନ କ'ଣ ସୋଫିଆ ଫିର୍ଦୋସ ବାପାଙ୍କର ନା ଦଳର ଏ ଯେଉଁ?
ଏଇଟା ୟୁଥ୍ କନକ୍ଲେଭ୍ ଗୋଟେ ଅଛି ଆମ ଫାଉଣ୍ଡେସନ ତରଫରୁ, ୟୁଥ୍ ମାନଙ୍କୁ ଯୋଡ଼ିକି ୟୁଥ୍ ମାନଙ୍କୁ ଇନ୍ସପାୟାର କରିବା ପାଇଁ, ୟୁଥ୍ ମାନଙ୍କର ସମସ୍ୟା ବୁଝିବା ପାଇଁ ଏଇ ଗୋଟେ କନକ୍ଲେଭ୍ କରାହେଇଛି। ଆଜି ଜାତୀୟ ଯୁବା ଦିବସରେ ସବୁ ଜାଗାରେ ସେଇ ଜିନିଷ ଚାଲିଛି, ତ ଆପଣ କହିପାରିବେନି ତାକୁ ରାଜନୀତି ସାଙ୍ଗରେ ଲିଙ୍କ କରିପାରିବେନି।
ବାପା ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରେ ସେ ଅଟଳ ରୁହନ୍ତି ଆଉ ସକ୍ସେସ୍ ହୁଅନ୍ତି। ଏଭଳି ଭାବରେ ମଞ୍ଚର ଅଭିଭାଷଣ ରଖିଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ। ୟୁଥ୍ କନକ୍ଲେଭ୍, ଯୁବକମାନଙ୍କୁ ଏକାଠି କରାଯାଇଛି, ସନ୍ଦେଶ ଦିଆଯାଉଛି, ତେଣୁ କିଭଳି ଭାବରେ ଏ ଓଡ଼ିଶାର ବିକାଶ କରିବା ପାଇଁ। କିନ୍ତୁ ଚର୍ଚ୍ଚିତ ଚେହେରା ସୋଫିଆ ଅଛନ୍ତି, କାରଣ ମଞ୍ଚରେ ବସିଥିଲେ ସେ ଏବଂ ବାପା ମଧ୍ୟ ତଳେ ବସିଥିଲେ ଏବଂ ଅଭିଭାଷଣ ରଖୁଥିଲେ। ସୋଫିଆ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ ୟୁଥ୍ କନକ୍ଲେଭ୍ ସନ୍ଦେଶ ଆପଣ ଦେଉଥିଲେ, କ'ଣ ଥିଲା ସେ ସନ୍ଦେଶ?
ଦେଖନ୍ତୁ, ୟୁଥ୍ କନକ୍ଲେଭରେ ଆଜି ପୁରା ଭାରତରେ ଏ ସନ୍ଦେଶ ଦେବାର ଆବଶ୍ୟକତା ଅଛି, କାରଣ ଭାରତର ଅଧାରୁ ଅଧିକ ପପୁଲେସନ୍ ବୟସ 30 ବୟସରୁ କମ୍। ତାହେଲେ ସମସ୍ତେ ନିଜ ବିଷୟରେ ଚିନ୍ତା କରିବେ, ନିଜ ପରିବାର, ନିଜର ଆଗାମୀ ପିଢ଼ି ବିଷୟରେ ବି ଚିନ୍ତା କରିବେ। ଆଗ 40-50 ବର୍ଷ ବିଷୟରେ ଚିନ୍ତା କରିକି କାମ କରିବାର ଆବଶ୍ୟକତା ଅଛି। ସ୍ୱାମୀ ବିବେକାନନ୍ଦଜୀଙ୍କୁ ବି ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କର ଯେଉଁ ଆଦର୍ଶ କି ୟୁଥ୍ ମାନେ ସେଲ୍ଫଲେସ୍ ହେଇକି ସମାଜ ସେବା ପାଇଁ, ନେସନ୍ ପାଇଁ ବି ଆଗକୁ ବଢ଼ିବା ଦରକାର, ତ ସେଇ ଦିଗରେ ସାମିଲ ହେଇଥିଲି। ସକାଳୁ ମଧ୍ୟ ବହୁତ ସାରା ପ୍ରୋଗ୍ରାମ ଆଟେଣ୍ଡ କରିକି ୟା ପରେ ବି ମଧ୍ୟ ୟୁଥ୍ କନକ୍ଲେଭର ପ୍ରୋଗ୍ରାମ ଅଛି। ସବୁବେଳେ ଆନନ୍ଦ ଲାଗେ ୟୁଥ୍ ମାନଙ୍କୁ ଦେଖିକି, ୟୁଥ୍ ମାନଙ୍କ ସାଙ୍ଗେ ଯୋଡ଼ି ହେଇକି। ମୁଁ ଆଜି ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଛି, ତାର ମୋର ପ୍ରଥମ ଗାଇଡେନ୍ସ, ମୋର ଆଇଡଲ୍ ମୋ ବାପା। ସବୁବେଳେ ମୁଁ କହି ଆସିଛି।
ଆପଣ କହୁଥିଲେ ବାପା ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରୁ ଅଟଳ, ମାନେ ଅଟଳ ସେ ରହନ୍ତି ଏବଂ ସକ୍ସେସ୍ ହୁଅନ୍ତି।
ତାଙ୍କର ଯେଉଁ ନିଷ୍ପତ୍ତି ମୁଁ ଛୋଟବେଳୁ ଦେଖି ଆସିଛି, ତାହେଲେ ବ୍ୟବସାୟୀ କଥା ଆପଣ କହିବେ କି ରାଜନୀତିରେ କଥା କହିବେ, ଯେଉଁଭଳି ସଂଘର୍ଷ କରନ୍ତି, ପାଦରେ ଦୌଡ଼ିକି, ପାଦରେ ଚାଲିକି ଲୋକଙ୍କ ସ୍ୱାର୍ଥ ପାଇଁ। ଲୋକଙ୍କ ସ୍ୱାର୍ଥ ଯଦି ଆପଣ ସବୁଠୁ ଆଗରେ ରଖିବେ, ତାହେଲେ ଲୋକ ବି ନିଜେ ଆପଣଙ୍କୁ ଚିହ୍ନି ପାରିବେ, ପରଖି ପାରିବେ, ଲୋକ ଜାଣିପାରିବେ କେଉଁ ଲୋକ ଜେନ୍ୟୁନ୍ ଆଣ୍ଡ ତା ସାଙ୍ଗରେ ରହିବେ। ତ ମୁଁ ତାଙ୍କର ସଂଘର୍ଷ, ତାଙ୍କର ନୀତିରେ ପ୍ରେରଣା ନେଇକି ସବୁବେଳେ ଆଗକୁ ବଢ଼ୁଛି। ତ ନିଶ୍ଚୟ ତାଙ୍କର ତ ସବୁବେଳେ ରହିଛି ସେମିତି ଗୋଟେ ଲଢ଼େଇରେ ଯଦି ସାମିଲ ହେଇଯାଆନ୍ତି, ଯଦି କାହା ବିରୋଧରେ ଯଦି କିଏ କ'ଣ ଭୁଲ କଲା, ତା ବିରୋଧରେ ଲାଗିଗଲେ ସେ ପୁରା ଏଣ୍ଡ ଯାଏଁ ପହଞ୍ଚାନ୍ତି, ଯେଉଁଥିପାଇଁ କି ମୁଁ ମଧ୍ୟ ତାଙ୍କଠୁ ବହୁତ ଇନ୍ସପିରେସନ୍ ଗେନ୍ କରେ।
ଆଚ୍ଛା ମ୍ୟାଡ଼ାମ୍, ଏଠି ଗୋଟେ କୋଶ୍ଚିନ୍, ବଡ଼ କୋଶ୍ଚିନ୍ ହେଉଛି ଯେ ଗୋଟେ ସମସ୍ତଙ୍କ ଭିତରେ ସେ ପ୍ରଶ୍ନ ଅଛି ଯେ ସୋଫିଆ ଫିର୍ଦୋସ କଂଗ୍ରେସର ବିଧାୟିକା, ଏଠି ଏ କାର୍ଯ୍ୟକ୍ରମ ଇଏ ଗୋଟେ ରାଜନୀତିର ମୂଳଦୁଆ ପଡ଼ିଲା ବୋଲି କୁହାଯାଉଛି।
ଦେଖନ୍ତୁ, ଆଜି ଆପଣ ତାହେଲେ ଯେଉଁଠି କାର୍ଯ୍ୟକ୍ରମ ହେଉଛି, ଯେକୌଣସି ଫାଉଣ୍ଡେସନ, ଆପଣ କହିବେ ରାଜନୀତିରେ ପଶୁଛନ୍ତି। ତ ଏଇଟା ଗୋଟେ ଫାଉଣ୍ଡେସନ ତରଫରୁ ସବୁବେଳେ କାର୍ଯ୍ୟକ୍ରମ ଚାଲିଛି। ଆମର ଏବେ ଗୋଟେ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି କଟକରେ, 10 ଦିନ ଧରିକି ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ। ତ ସବୁବେଳେ କିଛି ନା କିଛି ସମାଜ ପାଇଁ କାର୍ଯ୍ୟକ୍ରମ ଚାଲେ। ଏଇଟା
ଗୋଟେ କନଫ୍ୟୁଜନ କ୍ଲିୟର କରିବେ କି ଯେ ଯେହେତୁ ଆପଣ ବିଧାୟିକା ଅଛନ୍ତି, ଏ କାର୍ଯ୍ୟକ୍ରମ ପଲିଟିକାଲ ଫୋରମ୍ କଥା କୁହାଯାଉଛି, ବର୍ତ୍ତମାନ କ'ଣ ସୋଫିଆ ଫିର୍ଦୋସ ବାପାଙ୍କର ନା ଦଳର ଏ ଯେଉଁ?
ଏଇଟା ୟୁଥ୍ କନକ୍ଲେଭ୍ ଗୋଟେ ଅଛି ଆମ ଫାଉଣ୍ଡେସନ ତରଫରୁ, ୟୁଥ୍ ମାନଙ୍କୁ ଯୋଡ଼ିକି ୟୁଥ୍ ମାନଙ୍କୁ ଇନ୍ସପାୟାର କରିବା ପାଇଁ, ୟୁଥ୍ ମାନଙ୍କର ସମସ୍ୟା ବୁଝିବା ପାଇଁ ଏଇ ଗୋଟେ କନକ୍ଲେଭ୍ କରାହେଇଛି। ଆଜି ଜାତୀୟ ଯୁବା ଦିବସରେ ସବୁ ଜାଗାରେ ସେଇ ଜିନିଷ ଚାଲିଛି, ତ ଆପଣ କହିପାରିବେନି ତାକୁ ରାଜନୀତି ସାଙ୍ଗରେ ଲିଙ୍କ କରିପାରିବେନି। କିନ୍ତୁ ନିଶ୍ଚିତ ରୂପରେ ଆମେ ଯେଉଁ ସଂସ୍କାରରେ ବଢ଼ିଛୁ, ଆମେ ଯେଉଁଥିରେ ଅଛୁ, ବାପା ମାଙ୍କର ଆଶୀର୍ବାଦ ବିନା କିଛି ହେଇପାରିବ ନାହିଁ। ତାଙ୍କୁ ସମ୍ମାନ ଦେଇକି ତା ସାଙ୍ଗରେ ଘର ଭିତରେ ମଧ୍ୟ ଆପଣ ଭଲସେ ଜାଣିଛନ୍ତି, ଚାରିଟା ପିଲା ରହିଲେ ମଧ୍ୟ ଗୋଟେ ପିଲା କିଏ ବିଜନେସରେ ଯାଉଛି, ଗୋଟେ କିଏ ଟିଚରସିପ୍ରେ ଯାଉଛି, ଗୋଟେ କିଏ ଜବ୍ରେ ଯାଉଛି, ସେଥିରେ କିଛି ଅସୁବିଧା ନାହିଁ। ତ ସେ ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କ ପାଖରେ ଅଛି। ଆମ ଦେଶ ମଧ୍ୟ ସେ ଡେମୋକ୍ରେସିରେ ସେ ରାଇଟ୍ ସମସ୍ତଙ୍କୁ ଦେଇଛି। ସେଇଟା ତାଙ୍କର ଡିସିସନ୍, ସେ ନିଶ୍ଚୟ ଯାହା ଡିସିସନ୍ ନେବେ ଚିନ୍ତା କରିକି ନେବେ, ସେଥିରେ କିଛି।
ଆପଣ ବିଧାୟକ ହେଇକରି ଦାୟିତ୍ୱ ନିର୍ବାହ କରୁଛନ୍ତି?
ଏବେ ମଧ୍ୟ ବିଧାୟିକା ହେଇକି ଦାୟିତ୍ୱ ନିର୍ବାହ କରୁଛି।
କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ। କ'ଣ ପାଇଁ ଅସୁବିଧା ହେବ? ମୁଁ ଯେମିତି କହିଲି ଯେ ଫାଉଣ୍ଡେସନର କାମରେ ମୁଁ ସାମିଲ ହେଇଛି, ଯେଉଁଟା ଠିକ୍ କାମ, ଲୋକଙ୍କ ପାଇଁ କାମ, ୟୁଥ୍ କନକ୍ଲେଭରେ ମୁଁ ସାମିଲ ହେଇଛି। ସକାଳୁ ମଧ୍ୟ ବହୁତ ସାରା କନକ୍ଲେଭରେ କାମ ହେଉଛି, ଆଉ ଯେଉଁଠି ପାର୍ଟି କାମ ଥାଏ ସେଥିରେ ପାର୍ଟି ସାଙ୍ଗରେ ପାର୍ଟିର କାମରେ ପୁରା 100% ସାମିଲ ହେଉଛି।
ଓକେ, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପାର୍ଟି କାମରେ ସେ 100% ସାମିଲ ହେଉଛନ୍ତି ଏବଂ ଏପଟେ ମଧ୍ୟ ଯେତେବେଳେ ୟୁଥ୍ କନକ୍ଲେଭ୍ ହେଉଛି ସେଥିରେ ସିଏ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଗୋଟେ ପରିବାରରେ ଅନେକ ଅନେକ ମତ ଥାଏ, ଅନେକ ଅନେକ ବିଚାର ଥାଏ, ତେଣୁ ସେ ବିଚାର ଆଧାରରେ କାମ ହେଉଛି। ତେଣୁ ଏଥିରେ ରାଜନୀତିର କୌଣସି ସମ୍ପର୍କ ନାହିଁ, ଏକଥାକୁ ଏଡ଼େଇଛନ୍ତି ସୋଫିଆ ଫିର୍ଦୋସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।